अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो आओ यार, शुरू करते हैं बिना किसी बकचोदी।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଏଇ ଟାଇପ୍ର ଭିଡ଼ିଓ କରିବା ପାଇଁ ସର୍ବପ୍ରଥମେ ଏଲାଇଟ୍ ମୋସନ୍କୁ ଓପନ୍ କରିବେ। ତ ମୁଁ ଅଲରେଡ଼ି ଏଲାଇଟ୍ ମୋସନ୍ ଓପନ୍ କରିସାରିଛି, ଆପଣମାନେ ଏଲାଇଟ୍ ମୋସନ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ତଳେ ଥିବା ପ୍ରୋଜେକ୍ଟ ଆଇକନ୍କୁ ଯାଇ କ୍ଲିକ୍ କରିଦେବେ। ପ୍ରୋଜେକ୍ଟ କ୍ଲିକ୍ କଲା ପରେ ମୁଁ ଗୋଟେ ପ୍ରିସେଟ୍ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରୁ, ଆପଣ ଯାଇ ଡାଉନଲୋଡ଼୍ କରିଦେବେ। ଆପଣମାନେ ଏଲାଇଟ୍ ମୋସନ୍କୁ ଇମ୍ପୋର୍ଟ କରିଦେବେ। ଇମ୍ପୋର୍ଟ କଲା ପରେ ସେଇ ପ୍ରିସେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଆପଣମାନେ ତଳେ ସ୍କ୍ରୋଲ୍ କରିନେବେ। ତାପରେ କ'ଣ କରିବେ, ଆପଣମାନେ ଯଦି ଗୀତ ଆଡ଼୍ କରିବାକୁ ଚାହୁଁଥିବେ, ତଳେ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ଅଡ଼ିଓକୁ ଯିବେ। ଅଡ଼ିଓ ଯାଇକି ଆପଣମାନେ ଯେଉଁ ଗୀତ ଆଡ଼୍ କରିବାକୁ ଚାହୁଁଥିବେ, ସେଇ ଗୀତକୁ ଆଡ଼୍ କରିବେ। ତ ମୁଁ ଅଲରେଡ଼ି ଗୀତ ଆଡ଼୍ ହେଇକି ଅଛି, ମୁଁ ଆଡ଼୍ କରିଦେଲି। ତ ମୁଁ ମଧ୍ୟ ବିଟ୍ ମାର୍କ ଦେଇଦେଇଛି, ଆପଣଙ୍କୁ ଦେବାକୁ ପଡ଼ିବନି ବିଟ୍ ମାର୍କ, ଇଜିଲି କରିପାରିବେ। ତାପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ PNG, ଏଇ ଯେଉଁ PNG option ଅଛି, ସେଇ PNG click କରି କଲର୍ ଆଣ୍ଡ ଫିଲ୍କୁ ଯିବେ। ତାପରେ ଫଟୋ ଆଡ଼୍ କରିଦେବେ, ଆପଣଙ୍କର ଯେଉଁ ଫଟୋ ଆଡ଼୍ କରିବାକୁ ଚାହୁଁଥିବେ। ତାପରେ ଫଟୋ ଆଡ଼୍ କଲା ପରେ କ'ଣ କରିବେ, ଏଇ ଯେଉଁ ଟେକ୍ସଟ ଲିରିକ୍ସ ଉପରେ କ୍ଲିକ୍ କରିବେ। ସେ ଲିରିକ୍ସ ଉପରେ କ୍ଲିକ୍ କଲା ପରେ ଏଠି ଟେକ୍ସଟକୁ ଯିବେ। ତାପରେ ଆପଣମାନେ ଏଇଠି କ'ଣ କରିବେ, ଏ ଯେଉଁ ଆପଣମାନେ ଫଣ୍ଟ ଚେଞ୍ଜ କରିପାରିବେ। ଆପଣମାନେ ଏଠି କ'ଣ କରିବେ, ଫଣ୍ଟ ଚେଞ୍ଜ କରିବେ। ତ ବହୁତ ସାରା ଆପଣମାନେ ଯଦି ଓଡ଼ିଆ ଫଣ୍ଟ ପାଇବାକୁ ଚାହୁଁଥିବେ, ତ ମୁଁ ସେଇ ଟାଇପ୍ର ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନେ ସେଇଠି ଯାଇ ଫଣ୍ଟ ଡାଉନଲୋଡ଼୍ କରିଦିଅନ୍ତୁ। ତ ମୁଁ ଗୋଟେ ଫଣ୍ଟ ଆଡ଼୍ କରିଦେଉଛି ତ ଏଇ ଟାଇପ୍ର। ତ ମୁଁ ଫଣ୍ଟ ଆଡ଼୍ କରିଦେଲି। ତ ଆଡ଼୍ କଲା ପରେ ଠିକ୍ ଚିହ୍ନ କ୍ଲିକ୍ କରିବେ। ତ ଆପଣମାନେ କିଛି କରିବେନି, ଏଇ ଯେଉଁ ଯେତିକି ଲିରିକ୍ସ ଗୁଡ଼ାକ ଅଛି, ସେଇ ଲିରିକ୍ସ ଗୁଡ଼ାକୁ ଆପଣମାନେ ସବୁ ଫଣ୍ଟ ଆଡ଼୍ କରିବେ। ତ ମୁଁ ଏପରି ଫଣ୍ଟ ଆଡ଼୍ କରିଦେଉଛି, ଆପଣମାନେ ଫଣ୍ଟ ଆଡ଼୍ କରିଦେବେ ଗୋଟେ ଗୋଟେ। ତ ଏଇଭଳି ଆପଣମାନେ ଫଣ୍ଟ ଆଡ଼୍ କଲା ପରେ ବ୍ୟାକ୍କୁ ଆସିବେ। ବ୍ୟାକ୍କୁ ଆସିଲା ପରେ ତ ଫଣ୍ଟ ଆଡ଼୍ କଲା ପରେ ଏଇ ଟାଇପ୍ର ଗୋଟେ ଭିଡ଼ିଓ ଅପସନ୍ ଆସିବ, ସେଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କଲର୍ ଆଣ୍ଡ ଫିଲ୍କୁ ଯିବେ। ତାପରେ ଆପଣମାନଙ୍କୁ ଗୋଟେ ମୁଁ ଭିଡ଼ିଓ ଲିଙ୍କ୍ ଦେଇଦେବି, ସେଇ ଭିଡ଼ିଓକୁ ଆଡ଼୍ କରିଦେବେ। ତାପରେ ଏଇ ଟାଇପ୍ର ଶୋ କରିବ। ତ ଆପଣମାନେ କ'ଣ କରିବେ, ଯେତିକ ଲିରିକ୍ସ ଅଛି ସବୁ ସେଇ ଭିଡ଼ିଓକୁ ଆଡ଼୍ କରିଦେବେ। ତ ମୁଁ ଜଲ୍ଦି ଜଲ୍ଦି ଆଡ଼୍ କରିଦେଉଛି, ଆପଣମାନେ ସେଇ ଟାଇପ୍ର ଆଡ଼୍ କରିଦେବେ। ତ ଭିଡ଼ିଓ ଆଡ଼୍ ହେଇଗଲା। ଭିଡ଼ିଓ ଆଡ଼୍ ହେଇଗଲା ପରେ ବ୍ୟାକ୍କୁ ଆସିବେ। ବ୍ୟାକ୍ ଆସିଲା ପରେ ଏଇ ଟାଇପ୍ର ଶୋ କରିବ, ଦେଖିପାରୁଥିବେ।
ତ ଆଉ କିଛି କରିବାକୁ ପଡ଼ିବନି। ତ ଆପଣମାନେ ସେୟାର ଅପସନ୍କୁ ଯାଇକି ସେଭ୍ କରିଦେବେ।